Hello everyone, Jai Jagannath. Welcome back to our channel Sambhav. Hope you all are doing well. ଆପଣଙ୍କର ପଢ଼ାପଢ଼ି ଭଲସେ ଚାଲିଥିବ। ଆଜି ଆମେ ଡିସ୍କସ୍ କରିବା RI ଅମିନ 2015ର କମ୍ପ୍ୟୁଟର କ୍ୱେଶ୍ଚନ୍ ଗୁଡ଼ିକ। ତୁମେମାନେ ଦେଖିପାରୁଥିବ ଯେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଗୁଡ଼ିକ କେମିତି କ୍ୱେଶ୍ଚନ୍ ଗୁଡ଼ିକୁ ରିପିଟ୍ କରୁଛି। ଯେତେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କଭର୍ କରିବା, ସେତେ ଆମର ଏକ୍ଜାମ୍ କ୍ୱାଲିଫାଏ କରିବାର ପରସେଣ୍ଟେଜ୍ ବଢ଼ିଯିବ, ବୁଝିଲ? ତେଣୁକରି ଯେତେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କଭର୍ କରିପାରିବା, ସେତେ ଆମ ପାଇଁ ଭଲ। ଆଉ ଜବ୍ କରିବା ପାଇଁ ହେଲେ କଷ୍ଟ ତ କରିବା ପାଇଁ ପଡ଼ିବ। ମୋର ଆଶା ଯେ ଆପଣ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। କ'ଣ ପାଇଁ ନା ଗୋଟେ ଭିଡ଼ିଓ ଦେଖିବାର ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ନାହିଁ, ତ ଆପଣ ଏକ୍ଜାମ୍ରେ କ'ଣ କରିବେ ନା ଆପଣ ଜବ୍ କେମିତି କରିବେ? ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମର ଫର୍ଷ୍ଟ କ୍ୱେଶ୍ଚନ୍, ଏ ସୁପର କମ୍ପ୍ୟୁଟର, ଗୋଟେ ସୁପର କମ୍ପ୍ୟୁଟର କ'ଣ ବୋଲି ପଚାରିଛି। Process data from at least 1000 user. ବିଲକୁଲ, ସେଥିପାଇଁ ତ ଇଏ super computer. Option B, is the fastest and the costlier computer. ବିଲକୁଲ, ଯେତେ ଭଲ କାମ କରିବ, ଯେତେ ଫାଷ୍ଟ କାମ କରିବ, ସେତେ ଦାମୀ ତ ହେବ ନା। ତେଣୁକରି ଅପସନ୍ ବି ବି ହେଇଯିବ ଆମର ରାଇଟ୍ ଆନ୍ସର୍। ତାପରେ ଅପସନ୍ ସି କ'ଣ ଦେଲା? Is used by large organization. ବିଲକୁଲ, ବଡ଼ ବଡ଼ ଅର୍ଗାନାଇଜେସନ୍ ମାନେ ସୁପର କମ୍ପ୍ୟୁଟର ୟୁଜ୍ କରିଥାନ୍ତି, ଆମେ ଜାଣିଛୁ। ତ ଅପସନ୍ ଡି ହେଇଯିବ right answer, all A, B, C ତିନିଟି ଯାକ ଆମର ଠିକ୍ ଅଛି। ନେକ୍ସଟ କ'ଣ ଦେଲା? The basic architecture of computer was developed by. କମ୍ପ୍ୟୁଟରର ବେସିକ୍ ଆର୍କିଟେକ୍ଚର କିଏ ଡେଭଲପ୍ କରିଥିଲେ ବୋଲି ପଚାରିଛି। ତ ଏଠି ଚାର୍ଲସ ବାବେଜ କେହି କରିବେନି, ଜାଣିଲେ ନା? ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଜନ୍ ଭନ୍ ନ୍ୟୁମ୍ୟାନ୍। ତୁମମାନଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ଯଦି ବେସିକ୍ ଷ୍ଟ୍ରକ୍ଚର କମ୍ପ୍ୟୁଟର ଜନ୍ ଭନ୍ ନ୍ୟୁମ୍ୟାନ୍ କରିଛନ୍ତି, ତାହେଲେ ଚାର୍ଲସ ବାବେଜକୁ କ'ଣ ପାଇଁ ଫାଦର ଅଫ୍ କମ୍ପ୍ୟୁଟର କୁହାଗଲା? କ'ଣ ପାଇଁ ନା Charles Babbage first digital programmable computer develop କରିଥିଲେ, ଠିକ୍ ଅଛି? ତେଣୁକରି ଚାର୍ଲସ ବାବେଜକୁ ଫାଦର ଅଫ୍ କମ୍ପ୍ୟୁଟର ବୋଲି କୁହାଗଲା। ନେକ୍ସଟ କ'ଣ କହିଛି? Arithmetic function of the ALU include. ଆମେ ଫର୍ଷ୍ଟ ଜାଣିନେବା ALU ର ଫୁଲ୍ ଫର୍ମ କ'ଣ। ମୁଁ ଆପଣଙ୍କୁ ବହୁତ ଥର ପଢ଼େଇଛି, ALU ର ଫୁଲ୍ ଫର୍ମ ବି କହିଛି। ତ କ'ଣ ହେବ? ALU ର full form arithmetic logic unit, ଠିକ୍ ଅଛି? ଏଠି ସେ ପଚାରିଛି ତାର ଫଙ୍କସନ୍ କ'ଣ। ଏ ଦେଲା add, subtract, move and input. Input ହେବନି ଏଠି, ଠିକ୍ ଅଛି? ମୁଭ୍ ବି ହେବନି। ଏଠି ଦେଲା divide, multiply, compare and output. ନା, input, output, move and compare, ଏଟା ବିଲକୁଲ ହିଁ ହେବନି। ଅପସନ୍ ଡି ଦେଲା ଆଡ୍, ସବଷ୍ଟ୍ରାକ୍ଟ, ଡିଭାଇଡ୍, ମଲ୍ଟିପ୍ଲାଏ। ଏଇଟା ହେଇଯିବ। ଆମେ ମିଶାଣ କରିପାରିବା, ଫେଡ଼ାଣ କରିପାରିବା, ହରଣ କରିପାରିବା, ଗୁଣନ କରିପାରିବା, ଠିକ୍ ଅଛି? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଦେଲା ଦେଖିବା। Central processing unit is a combination of. Central processing unit ମାନେ CPU। CPU କେଉଁମାନଙ୍କର କମ୍ବିନେସନରେ ତିଆରି ବୋଲି ପଚାରିଛି। ତାହେଲେ ଅପସନ୍ ଡି ହେଇଯିବ ଆମ right answer, arithmetic logic and control unit, ଠିକ୍ ଅଛି? ଆରିଥମେଟିକ୍ ଲଜିକ୍ ଆଣ୍ଡ କଣ୍ଟ୍ରୋଲ ୟୁନିଟ୍କୁ ନେଇକି CPU ଆମର ତିଆରି ହେଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? The MICR is device used to read characters in the form of. ତାହେଲେ ଆମେ ଜାଣିବା MICR ର ଫୁଲ୍ ଫର୍ମ କ'ଣ ନା ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ୍, ଠିକ୍ ଅଛି? ତାହେଲେ ଏଠି ଦେଖିନେବା ଅପସନ୍ ଗୁଡ଼ିକ। ଇଲେକ୍ଟ୍ରିକାଲ ପଲ୍ସ ଇନ୍ ୱାୟାର ନା ପଞ୍ଚଡ ହୋଲ୍ସ ଇନ୍ କାର୍ଡ ନା ଏଠି ଦେଲା ମ୍ୟାଗ୍ନେଟିକ୍ ଇଙ୍କ ଇନ୍ ପେପର। ବିଲକୁଲ, MICR magnetic Inc ଅଛି ନା? ବିଲକୁଲ। ତ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? Program on which of the following storage device is always virus free? ଏମାନଙ୍କ ମଧ୍ୟରୁ କେଉଁ ଡିଭାଇସ୍ରେ ସବୁବେଳେ ଭାଇରସ୍ ଫ୍ରି ଥାଏ, ମାନେ ଭାଇରସ୍ ହେବାର ଚାନ୍ସ ନଥାଏ? ଏଠି ଦେଲା ହାର୍ଡ ଡିସ୍କ। ହାର୍ଡ ଡିସ୍କରେ ତ ଭାଇରସ୍ ଥାଏ। ଅପସନ୍ ବି ଦେଲା ଫ୍ଲପି ଡିସ୍କ। ଫ୍ଲପି ଡିସ୍କରେ ବି ଭାଇରସ୍ ହୁଏ। ଅପସନ୍ ସି ଦେଲା କମ୍ପାକ୍ଟ ଡିସ୍କ। କମ୍ପାକ୍ଟ ଡିସ୍କ ମାନେ CD। ସିଡିରେ ଭାଇରସ୍ ହେବାର ସମ୍ଭାବନା କମ୍। କ'ଣ ପାଇଁ ନା ସିଡି ହେଉଛି ରିଡ୍ ଓନ୍ଲି ମେମୋରି, ଥରେ ହିଁ ମିଡ଼ିଆ ପୁଟ୍ କରି ହୁଏ ସେଥିରେ। ତେଣୁକରି ସିଡି ହେଉଛି ଭାଇରସ୍ ଫ୍ରି। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର, ଠିକ୍ ଅଛି? Next question, IBM 1401 is. IBM 1401 ଗୋଟେ କ'ଣ ବୋଲି ପଚାରିଲା। ଆମର ଅପସନ୍ ବି ହେଇଯିବ right answer, second generation computer, ଠିକ୍ ଅଛି? IBM 1401 ହେଉଛି ଗୋଟେ variable word length decimal computer, ଯାହାକି ଆମର 5 ଅକ୍ଟୋବର 1959ରେ ଲଞ୍ଚ କରାହେଇଥିଲା, ଠିକ୍ ଅଛି? ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି? EBCDI stands for, full form ପଚାରିଛି। ଅପସନ୍ ଏ ହେଇଯିବ ଆମର right answer, extended binary coded decimal interchange code. ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ ପାଖକୁ। କ'ଣ ଦେଇଛି ନା floppy disk are typically founded in diameter of. Floppy disk ଗୁଡ଼ିକ କେତେ ସାଇଜ୍ର ଆସେ ବୋଲି ପଚାରିଛି। 3, 5.258 ସବୁ ସାଇଜ୍ର ଆସେ, ଠିକ୍ ଅଛି। ତ ଅପସନ୍ ଡି ହେଇଯିବ right answer, all of the above. Next question କ'ଣ ଦେଇଛି? Hard disk is coated in both side above. Hard disk ସାଇଡ୍ରେ କ'ଣ କୋଟେଡ୍ କରାଯାଇଥାଏ ବୋଲି ପଚାରିଛି। ଅପସନ୍ ଏ ହେଇଯିବ right answer, magnetic metallic oxide, ଠିକ୍ ଅଛି। Next question, which of the following is not application software? ଏଇ ଭିତରୁ କୋଉଟା ଆପ୍ଲିକେସନ୍ ସଫ୍ଟୱେୟାର ନାହିଁ ବୋଲି ପଚାରିଛି। MS Word ଗୋଟେ ଆମର ଆପ୍ଲିକେସନ୍ ସଫ୍ଟୱେୟାର, MS Excel ବି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର, MS PowerPoint ବି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ତ ଅପସନ୍ ଡି ହେଇଯିବ right answer, none of these. ସବୁଗୁଡ଼ିକ ଆମର ଗୋଟେ ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର, ଠିକ୍ ଅଛି। Next question, the basic goal of computer process is to convert data into. ମୁଁ ଏଇ କ୍ୱେଶ୍ଚନଟା ଆପଣଙ୍କୁ ପଢ଼େଇ ସାରିଛି, ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଛ ସେମାନେ ଜାଣିଥିବ, ଠିକ୍ ଅଛି। ମୋର ଏତିକି ବିଶ୍ୱାସ ଯେ ଆପଣ ଏଇ କ୍ୱେଶ୍ଚନଟା ଦେଖିଲା ମାନେ ହିଁ ଆନ୍ସର୍ ଦେଇପାରୁଥିବେ। କ'ଣ ଦେଇଛି କ୍ୱେଶ୍ଚନଟା? The basic goal of computer process is to convert data into, ମାନେ କମ୍ପ୍ୟୁଟର ଡାଟାକୁ ପ୍ରୋସେସ୍ କରିକି କ'ଣ କରେ ନା ଅପସନ୍ ଡି, ଇନଫର୍ମେସନରେ କନଭର୍ଟ କରେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା? An error is also known as, ମାନେ ଗୋଟେ ଇରରକୁ କମ୍ପ୍ୟୁଟର ଲାଙ୍ଗୁଏଜରେ କ'ଣ କୁହାଯାଏ, ଠିକ୍ ଅଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ବଗ୍। ଗୋଟେ ଇରରକୁ କମ୍ପ୍ୟୁଟର ଲାଙ୍ଗୁଏଜରେ ବଗ୍ ବୋଲି କୁହାଯାଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା? Every computer on the internet is known as. ସବୁ କମ୍ପ୍ୟୁଟର ଇଣ୍ଟରନେଟ୍ରେ କ'ଣ କୁହାଯାଏ? ଆପଣ ଭାବୁଥିବେ କ୍ଲାଏଣ୍ଟ। କ୍ଲାଏଣ୍ଟ ବିଲକୁଲ ହେବ ନାହିଁ, ମଡମ୍ ବି ହେବ ନାହିଁ କି ସର୍ଭର ବି ହେବ ନାହିଁ, ହୋଷ୍ଟ ହେଇଯିବ, ଠିକ୍ ଅଛି। ସବୁ କମ୍ପ୍ୟୁଟର ହେଉଛନ୍ତି ହୋଷ୍ଟ, ଇଣ୍ଟରନେଟ୍ରେ ସବୁ computer host. Next question, to establish connection with a server with your internet service provider ISP, your computer need to connect to. ଯେଉଁମାନେ ବ୍ରଡବ୍ୟାଣ୍ଡ ୟୁଜ୍ କରୁଥିବ ସେମାନେ ଜାଣିଥିବ ମୋଡେମ୍, ଠିକ୍ ଅଛି। ମୋଡେମ୍ ସହିତ ଆମେ କମ୍ପ୍ୟୁଟରକୁ କନେକ୍ଟ କରୁ ଆଉ ଇଣ୍ଟରନେଟ୍ ଆକ୍ସେସ୍ କରିଥାଉ। Next question, the science that attempts to create machine to emulate the human thought process is called. ଏଟା ସମସ୍ତେ ଜାଣିଥିବେ, AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଠିକ୍ ଅଛି। Next question, which of the following statement is wrong? ଏଇ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଭୁଲ ଅଛି ଆମର ଦେଖିନେବା। Windows XP is an operating system, ଠିକ୍ ଅଛି। Linux is free and open source software, ଠିକ୍ ଅଛି। Photoshop is a graphical design tool by Adobe, ଏଇଟା ବି ଠିକ୍ ଅଛି। Linux is owned and sold by Microsoft, ଏଇଟା ଭୁଲ ଅଛି। ଲିନକ୍ସଟା ମାଇକ୍ରୋସଫ୍ଟର ହିଁ ନୁହଁ। ତାହେଲେ ଅପସନ୍ ବି ଆମର ଭୁଲ ବା ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ କ'ଣ ଦେଲା? URL stand for, URL ର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ତ ୟୁନିଫର୍ମ ରିସୋର୍ସ ଲୋକେଟର। ଏଠି ଦେଖନ୍ତୁ ଦେଇଛି ୟୁନିଫର୍ମ ରିସୋର୍ସ ଲୋକେଟର, ଆପଣଙ୍କୁ କନଫ୍ୟୁଜ କରିବା ପାଇଁ ଦେଇଛି। କ'ଣ ପାଇଁ ନା ଯେଉଁମାନେ ଉପରୁ ଉପରୁ ଟିକେ ଦେଖି ଦେଖି ପଳେଇଥିବେ ସେ ପୁରା କନଫ୍ୟୁଜ ହେବେ, ତେଣୁକରି ପୁରା ଭଲସେ ପଢ଼ିବା ଆଉ ଆମେ ଏକ୍ଜାମ ଦେବା ପାଇଁ ଯିବା, ଠିକ୍ ଅଛି। ତ option C is right answer, uniform resource locator. Next question କ'ଣ ଦେଇଛି? You should save your computer from. ଆମ କମ୍ପ୍ୟୁଟରକୁ ଆମେ କେଉଁଠୁ ସେଭ୍ କରିବା? ଭାଇରସଠୁ ସେଭ୍ କରିବା ପାଇଁ ପଡ଼ିବ। ଟାଇମ୍ ବମ୍ ଇଏ ବି ଗୋଟେ ପ୍ରକାର ଭାଇରସ୍, ୱାର୍ମସ୍ ଇଏ ବି ଗୋଟେ ପ୍ରକାର ଭାଇରସ୍, ଠିକ୍ ଅଛି। ତାହେଲେ ଏଇଟା ହେଇଯିବ all of above. Virus, time bomb, worm ଏ ସବୁଠୁ ଆମ କମ୍ପ୍ୟୁଟରକୁ ଆମକୁ ସେଭ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। Next question, which of the following Windows does not have start button? ଏଇ ଭିତରୁ କେଉଁଥିରେ ଷ୍ଟାର୍ଟ ବଟନ୍ ନାହିଁ ବୋଲି ପଚାରିଛି। ୱିଣ୍ଡୋ 7ରେ ତ ଷ୍ଟାର୍ଟ ବଟନ୍ ଅଛି, ତ ବହୁତ ପିଲା ହଉଥିବେ ୱିଣ୍ଡୋ 7ରେ ଷ୍ଟାର୍ଟ ବଟନ୍ ଅଛି ତ ୱିଣ୍ଡୋ 8ରେ ବି ଥିବ, ବଟ୍ ନା, ୱିଣ୍ଡୋ 8ରେ ନାହିଁ। ତ option C is right answer. ଆଉ ଭିଷ୍ଟାରେ ଅଛି, ଠିକ୍ ଅଛି। ତାହେଲେ ୱିଣ୍ଡୋ 8ରେ ଷ୍ଟାର୍ଟ ବଟନ୍ ନାହିଁ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା, which one is not an operating system? ଏଇ ଭିତରୁ କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍ ନୁହଁ ବୋଲି ପଚାରିଛି। ଏଠି ଦେଖିନେବା, ୟୁନିକ୍ସ ଇଏ ଗୋଟେ ଅପରେଟିଂ ସିଷ୍ଟମ୍, ଠିକ୍ ଅଛି। ୱିଣ୍ଡୋଜ୍ ଇଏ ବି ଗୋଟେ ଅପରେଟିଂ ସିଷ୍ଟମ୍, OS ବି ଗୋଟେ ଅପରେଟିଂ ସିଷ୍ଟମ୍, ବଟ୍ P11 ଏଇଟା କୌଣସି ଅପରେଟିଂ ସିଷ୍ଟମ୍ ନୁହଁ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ଦେଇଛି ଦେଖିବା। Which of the following is a flash memory storage device that can be plugged into a USB port? Option B is the right answer, USB flash drive. Next question, task bar is used for. Task bar କୋଉଟା ନା ଆମ କମ୍ପ୍ୟୁଟର ପୁରା ତଳେ ଯେଉଁ ଲାଇନଟା ଥାଏ ସେଇଟାକୁ ଆମେ ଟାସ୍କ ବାର କହିବା, ଯେଉଁଠି ଆମର ଡେଟ୍, ଟାଇମ୍ ଆଉ ଯେଉଁ ଆପ୍ଲିକେସନ୍ ଗୁଡ଼ା ଆମର ଏବେ ରନ୍ କରୁଛି ସେଗୁଡ଼ା ଥାଏ, ଷ୍ଟାର୍ଟ ବଟନ୍ ଥାଏ, ସେଇଟା ହେଉଛି ଟାସ୍କ ବାର, ଠିକ୍ ଅଛି। କେଉଁଥିପାଇଁ ୟୁଜ୍ କରାଯାଏ ବୋଲି ପଚାରିଛି। ନେଭିଗେସନ୍ ପ୍ରୋଗ୍ରାମ ବିଲକୁଲ ୟୁଜ୍ କରାଯାଏ, ଷ୍ଟାର୍ଟ ଏ ପ୍ରୋଗ୍ରାମ ବିଲକୁଲ ଅଛି, ଷ୍ଟାର୍ଟ ବଟନ୍ ବି ଅଛି କହିଥିଲି। କହିଛି ସୁଇଚିଂ ବିଟୱିନ୍ ପ୍ରୋଗ୍ରାମ, ବିଲକୁଲ ଆମେ ଏଠି ଦୁଇଟା ଆପ୍ଲିକେସନ୍ ଏବେ ଅନ୍ କରିଛୁ, ଆମେ ସେଇ ଭିତରେ ସୁଇଚ୍ କରିପାରିବା। ଟାସ୍କ ବାର୍ରେ ଯେଉଁ ଯେଉଁ ଆପ୍ଲିକେସନ୍ ଗୁଡ଼ା ଅନ୍ ଅଛି ସବୁଗୁଡ଼ିକୁ ଆମେ ଟାସ୍କ ବାର୍ରେ ଦେଖିବାକୁ ପାଇବା, ଯେଉଁଠି କ୍ଲିକ୍ କରିବା ସେଇଠି ଆମେ ସୁଇଚ୍ ହେଇଯିବା। ତ ଅପସନ୍ ଡି ହେଇଯିବ right answer, all of the above. ସବୁ ଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ସେଇ କ୍ୱେଶ୍ଚନ୍ ହିଁ ରିପିଟ୍ କରୁଛି। ଆପଣ ଯଦି ପ୍ରିଭିୟସ୍ ଇୟର୍ 5-10 ବର୍ଷର କ୍ୱେଶ୍ଚନ୍ ସବୁ ରିଭିଜନ୍ କରିବେ ନା, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କର 50% ସେଇଠି ହିଁ ଆପଣ ଉଠାଇ ପାରିବେ। ଆଉ ଯେଉଁଟା ଏକ୍ସଟ୍ରା ଇନଫର୍ମେସନ୍ ଦିଆହେଉଛି ସେଗୁଡ଼ିକ ମନେ ରଖିବେ ଯଦି ଆପଣଙ୍କର 100% ହେଇଯିବ କ୍ଲିଅର୍, ଗ୍ୟାରେଣ୍ଟି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? What word is used to describe that act of rectifying some text? ଆମେ କିଛି ଲେଖୁଛୁ, ତାପରେ ଆମେ ଦେଖିଲେ ଯେ ନା ୟାର ସାଇଜ୍ଟା ଟିକେ କମେଇଦେବା କି ୟାକୁ ଟିକେ ବୋଲ୍ଡ କରିବା, ଇଟାଲିକ୍ କରିବା, ଆମେ କ'ଣ କରିବା? କରେକ୍ଟିଂ ନା, ବହୁତ ପିଲା ହେଉଥିବେ ଯେ ନା ଆମେ କରେକ୍ଟିଂ କରିଦେବା, ନା ସେଟା ଭୁଲ ହେବ। ଇରେଜ୍ ବି ହେବନି। ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଏଡିଟ୍। ଆମକୁ ଏଡିଟ୍ କରିବାକୁ ପଡ଼ିବ। ଠିକ୍ ଅଛି। Next question, which of the following toolbars allow changing font and their size? ଆମକୁ ପଚାରୁଛି ଯେ କେଉଁ ଟୁଲ୍ ବାର୍ରେ ଆମେ ଫଣ୍ଟ ଆଉ ସାଇଜ୍ ଚେଞ୍ଜ କରିପାରିବା। ତ ଅପସନ୍ ବି ହେଇଯିବ right answer, formatting. Next question କ'ଣ ଦେଲା? What option is used to use a paragraph at another place after removing it completely from first place? ମାନେ ମୁଁ ଏଠି କିଛି ଲେଖିଲି XYZ, ଠିକ୍ ଅଛି, ମୁଁ କମ୍ପ୍ଲିଟଲି ୟାକୁ ଏଠୁ ଉଠେଇକି ଆଉ ଗୋଟେ ଜାଗାରେ ପେଷ୍ଟ କରିବି, ଠିକ୍ ଅଛି। ତ କ'ଣ କୁହାଯିବ ସେଇଟା? Cut paste. Option B ହେଇଯିବ ରାଇଟ୍ ଆନ୍ସର୍। ଯଦି ଆମକୁ ଏଠି ରିମୁଭ୍ କହିନଥାନ୍ତା, କପି କହିଥାନ୍ତା, ତ ଆମେ ଏଠି କଟ୍ କରିନଥାନ୍ତେ, ଆମେ କପି ଆଣ୍ଡ ପେଷ୍ଟ କରିଥାନ୍ତେ। ବୁଝିହେଲା? ବିଲକୁଲ ବୁଝି ହେଇଥିବ ନିଶ୍ଚୟ। Next question, MS Office 2000 include a full-fledged web designing software called? Option B is your right answer, Front Page 2000. Next question, if you click on the undo button, ଯଦି undo button ରେ କ୍ଲିକ୍ କରିବା କ'ଣ ହେବ ବୋଲି ପଚାରିଛି। Undo ରେ କ'ଣ କରାଯାଇଥାଏ? ଯଦି ଆମେ ଏଠି କିଛି ଲେଖିଛୁ, ମନେକର ମୁଁ ଏଠି ଲେଖିଲି 400, 400 ଲେଖିଲି, ମୁଁ ଏଠୁ ଲେଖିଲି, ମୋତେ ଦରକାର ନାହିଁ ଏଇଟା, ମୁଁ କ'ଣ କରିବି? Undo ଉପରେ କ୍ଲିକ୍ କରିବି, ତ ଏଇଟା ପୁରା ହଟିଯିବ। ଠିକ୍ ଅଛି, ଆଗରୁ ଯେମିତି ଥିଲା ସେମିତି ରହିଯିବ। ମୁଁ ମନେକର ଏ ଫାଇଲଟାକୁ କାଟିକି ଡକ୍ୟୁମେଣ୍ଟ ଲେଖିଲି, ଠିକ୍ ଅଛି, ମୁଁ ଏ ଫାଇଲଟାକୁ କାଟିକି ଡକ୍ୟୁମେଣ୍ଟ ଲେଖିଲି, ପୁଣି ମୁଁ ତାପରେ ଅଣ୍ଡୁ କରିଦେଲି, ତାହେଲେ ଏଇ ଡକ୍ୟୁମେଣ୍ଟଟା ହଟିଯିବ ଆଉ ଯେମିତି ଫାଇଲ୍ ଥିଲା ସେମିତି ଫାଇଲ୍ ରହିଯିବ। ତ ଅପସନ୍ ଗୁଡ଼ିକ ଦେଖିନେବା। It will remove the old text and restore the new text back to your document. ନା, ଏଟା କେମିତି ହେବ ଯେ? ଏଠି କ'ଣ କହିଲା? It will remove the new text and restore the original text back to your document. ବିଲକୁଲ ଆପଣଙ୍କର ନ୍ୟୁ ଟେକ୍ସଟ ରିମୁଭ୍ ହେଇଯିବ ଆଉ ଅରିଜିନାଲ ଯାହା ଥିଲା ସେୟା ରହିବ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା ନା, to cut the selected text, which of the following keys should be pressed? Cut କରିବାର ସର୍ଟକଟ୍ କି ପଚାରୁଛି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। କଣ୍ଟ୍ରୋଲ ପ୍ଲସ୍ ଏକ୍ସ ରେ ହୁଏ କଟ୍, କଣ୍ଟ୍ରୋଲ ପ୍ଲସ୍ ଭି ରେ କ'ଣ ହୁଏ ନା ପେଷ୍ଟ ହୁଏ, କଣ୍ଟ୍ରୋଲ ପ୍ଲସ୍ ସି ରେ କପି, କଣ୍ଟ୍ରୋଲ ପ୍ଲସ୍ ଡି ରେ ଓପନ୍ ଫଣ୍ଟ ଡାୟଲଗ ବକ୍ସ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ କହିଲା ନା, which of the following statement about footer is correct? Footer ପାଇଁ କୋଉ ଷ୍ଟେଟମେଣ୍ଟଟା ଠିକ୍ ଅଛି ବୋଲି ପଚାରିଛି। ତ ଫର୍ଷ୍ଟ ଅପସନ୍ କ'ଣ ଦେଲା? All pages in a document need to have some footer. ସେମିତି କିଛି ମ୍ୟାଣ୍ଡେଟାରୀ ନାହିଁ ଯେ ଆପଣଙ୍କର ଗୋଟେ ଡକୁମେଣ୍ଟ ଅଛି ମାନେ ଫୁଟର ରହିବା ଜରୁରୀ, ନା, ଏଇଟା ଭୁଲ। ନେକ୍ସଟ କ'ଣ କହିଲା? Different section can have different footer. ବିଲକୁଲ ଆପଣ ଡିଫରେଣ୍ଟ ସେକ୍ସନର ଡିଫରେଣ୍ଟ ଫୁଟର ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା ନା, in the split window mode on title bar look dark than the other because the split window ମୋଡରେ ଗୋଟେ ଠାରୁ ଅନ୍ୟଟି ଡାର୍କ ଦେଖାଯାଏ, କ'ଣ ପାଇଁ ଦେଖାଯାଏ ବୋଲି ପଚାରିଛି। ଅପସନ୍ ଗୁଡ଼ିକ ଦେଖିନେବା। Dark title bar shows window not in use, ବିଲକୁଲ ନା, ଭୁଲ। Dark title bar shows unavailable window, ନା। Dark title bar shows active window, ବିଲକୁଲ ଯୋଉଟା ଆକ୍ଟିଭ ଥାଏ ସେଥିରେ ଆମର ଡାର୍କ ଦେଖାଯାଏ। ଠିକ ଅଛି, ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? When the user place the mouse pointer on any of the button and not click them, After few second a text appear at the bottom of the pointer. It is called? ମାଉସକୁ ନେଇକି ଗୋଟେ ଜାଗାରେ ଏମିତି ରଖିଦେବେ, କିଛି ସମୟ ପରେ ଗୋଟେ ଲେଖା ବାହାରିଥାଏ, ତାକୁ କ'ଣ କୁହାଯାଏ ବୋଲି ପଚାରିଛି। ତ ଅପସନ୍ ଏ ହେଇଯିବ right answer, tool tip text. Tool tip text ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? To select full paragraph. Option B ହେଇଯିବ right answer, position the arrow pointer in the section bar adjacent to the line and click on the left mouse button twice. ଯଦି ଲେଫ୍ଟ ମାଉସକୁ ଆମେ ଦୁଇଥର କ୍ଲିକ୍ କରିବା, ଆମର ଗୋଟେ ପାରାଗ୍ରାଫ ସିଲେକ୍ଟ ହେଇଯିବ, ଠିକ ଅଛି। Word by default places a tab stop at every dash mark on the ruler. Option B is right answer, 0.5. Next question, what is the shortcut key to center align the selected text? Center alignment ପାଇଁ ଆମ shortcut କ'ଣ ନା Control plus E. Control plus E ରେ କ'ଣ ହୁଏ? କପି ହୁଏ। ତାପରେ କ'ଣ କହିଲା? What is the shortcut key to split a table? ଗୋଟେ ଟେବଲକୁ ସ୍ପ୍ଲିଟ୍ କରିବାର ସର୍ଟକଟ୍ କି କ'ଣ? ଅପସନ୍ ବି ହେଇଯିବ right answer, Control Shift plus Enter. Control plus Shift plus Enter. Next question, an Excel worksheet can have maximum number of rows. Maximum number of rows କେତେ ବୋଲି ପଚାରିଛି। ରୋ କୋଉଗୁଡ଼ା? ଏଇପରିକା ଲାଇନ୍ ଥାଏ ନା, ଏଗୁଡ଼ାକୁ ରୋ ବୋଲି କୁହାଯାଏ, ଆଉ ଏଇପରିକା ଏଗୁଡ଼ା ହେଉଛି କଲମ, ଠିକ ଅଛି। ଆମକୁ ରୋ କେତେଟା ଅଛି ବୋଲି ପଚାରିଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, 10,48,576ଟି। ଆମକୁ ଯଦି ପଚାରେ କଲମ କେତୋଟି ଅଛି, ତ ସେଇଟା ହେଇଯିବ 16,384ଟି। ଏମିତି ଗୋଟେ କ୍ୱେଶ୍ଚନ୍ ଆସିପାରେ ଯେ ଆପଣଙ୍କର MS ୱାର୍ଡ଼ରେ ମ୍ୟାକ୍ସିମମ୍ କଲମ କେତୋଟି ଦେଇପାରିବେ ନା 63 MS ୱାର୍ଡ଼ରେ, ଠିକ୍ ଅଛି। Next question, the Roman symbol for the last column in Excel sheet. Excel ସିଟ୍ରେ ଲାଷ୍ଟ କଲମ ରୋମାନ ସିମ୍ବଲରେ କ'ଣ ବୋଲି ପଚାରିଛି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, XFD। ମନେ ରଖିବେ, ପୁରା ଘୁଷିକି ଦେବେ, ଠିକ୍ ଅଛି, କିଛି ମାନେ ଭାବିବାର ନାହିଁ ଏଠି। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆପଣଙ୍କର ମୁହେଁ ମୁହେଁ ଥିବା ଦରକାର। ଯଦି ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ରିପିଟ୍ ହେଲା, ଆପଣ ଦେଖିଲା ମାତ୍ରକେ ଆନ୍ସର ବାହାରିବା ଦରକାର, କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ନା, which command is used to copy the formula, not the value, from one data to another? Only ଫର୍ମୁଲାକୁ copy କରିବ, ସେଠି ଥିବା ଭ୍ୟାଲୁକୁ ସେ କପି କରିବନି। କ'ଣ ହବ ତାହେଲେ answer? Option B, paste special, ଠିକ ଅଛି, ବିଲକୁଲ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? Which shortcut command is used to insert current date? Control plus colon. ଏଠି ଯଦି ସେମି କଲନ୍ ଦେଇଥାନ୍ତା, ତାହେଲେ ଏଇଟା ଏକ୍ସେଲରେ ଡେଟ୍ ଇନସର୍ଟ କରିବାର ସର୍ଟକଟ୍ ହେଇଥାନ୍ତା, ବଟ୍ ଏଠି ତ ସେମି କଲନ୍ ଦେଇନି, ଏଠି କଲନ୍ ଦେଇଛି, ତାହେଲେ ଏଇଟା ହେଇଯିବ ଭୁଲ। ଏଟା ୟାର କିଛି ମାନେ ହିଁ ନାହିଁ। ଏ ଦେଲା କଣ୍ଟ୍ରୋଲ ସିଫ୍ଟ ଆଉ ସେମି କଲନ୍, ଏଇ ସର୍ଟକଟ୍ଟା ଠିକ୍ ଅଛି, ବଟ୍ ଡେଟ୍ ପାଇଁ ନୁହଁ, ଏଇଟା ଏକ୍ସେଲରେ ଟାଇମ୍ ପାଇଁ ଦିଆ ହେଇଥାଏ। ଆଉ ଏଇଠି ଦେଖନ୍ତୁ, ଅଲ୍ଟ ସିଫ୍ଟ ପ୍ଲସ୍ ଡି, ଏଇଟା ରାଇଟ୍ ଆନ୍ସର ହେଇଯିବ। ଏଇଟା ଆମର MS ୱାର୍ଡ଼ରେ ଡେଟ୍ ଏଣ୍ଟର କରିବା ପାଇଁ ସର୍ଟକଟ୍। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ପୁରା ମନେ ରଖିବେ। Next question, which command is used to calculate the total characters in a cell? ଗୋଟେ ସେଲ୍ରେ ଟୋଟାଲ କ୍ୟାରେକ୍ଟରକୁ କାଲକୁଲେଟ୍ କରିବାର କମାଣ୍ଡ କ'ଣ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଲେନ୍, ଠିକ୍ ଅଛି। Next question, by default the cell content alignment is? ଗୋଟେ ସେଲ୍ରେ ଡିଫଲ୍ଟ କଣ୍ଟେଣ୍ଟ ଆଲାଇନମେଣ୍ଟ କ'ଣ ବୋଲି ପଚାରିଛି। ଲେଫ୍ଟ ଆଲାଇନ୍ ନା text left align and numbers right. ବିଲକୁଲ, ନମ୍ବର ଗୁଡ଼ିକ ରାଇଟ୍ରେ ଆସେ ଆଉ ଟେକ୍ସଟ ଗୁଡ଼ିକ ଲେଫ୍ଟରେ ଆସିଥାଏ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ'ଣ କହିଲା? In Excel, pie chart can be plotted on? Option A ହେଇଯିବ right answer, multiple data series. Next question, when a chart is created in a data sheet and we can view both, it is called? ଆମେ ଡାଟା ସିଟ୍ରେ ଚାର୍ଟ କ୍ରିଏଟ୍ କଲେ ଆଉ ଦୁଇଟାକୁ ଆମେ ଦେଖିପାରିବା, ତାକୁ ଆମେ କ'ଣ କହିପାରିବା? ଅପସନ୍ ବି ହେଇଯିବ right answer, embedded chart. Next question, we can convert existing Excel worksheet data and chart to an HTML document by using? ଗୋଟେ Excel worksheet କୁ ଆମେ HTML document ରେ convert କରିବା, କେମିତି କରିବା? Option C is right answer, Internet Assistant Wizard. Next question, Scenario Manager is Excel is used to? Scenario Manager କାମ କ'ଣ Excel ରେ ବୋଲି ପଚାରିଛି। Create graphic representation, ବିଲକୁଲ। Create data, ହଁ। Analyze data, ତିନିଟି ଯାକ ଠିକ ଅଛି। ତ ଅପସନ୍ ଡି ହେଇଯିବ right answer, all of above.
ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? When you insert an Excel file into a Word document, the data are. ଗୋଟେ ଏକ୍ସେଲ୍ ଫାଇଲ୍କୁ ଯଦି ଆମେ ଗୋଟେ ୱାର୍ଡ ଡକ୍ୟୁମେଣ୍ଟରେ ଇନସର୍ଟ କରିବା, ତାହେଲେ କ'ଣ ହେବ? Option C is right answer, linked. Data ଗୁଡ଼ିକ ଲିଙ୍କଡ ହେଇଯିବ। Next question, the grid lines may be. Grid line ଗୁଡ଼ିକ କ'ଣ ବୋଲି ପଚାରିଛି। ଗ୍ରିଡ୍ ଲାଇନ୍ କୋଉଗୁଡ଼ା? ଏଗୁଡ଼ା ହେଉଛି ଗ୍ରିଡ୍ ଲାଇନ୍। ଅପସନ୍ ଏ ରେ କ'ଣ ଦେଇଛି? Turn off for display but turn on for printing ହେଇପାରିବ। ଡିସପ୍ଲେରେ ଅଫ୍ କରିହେବ, ବଟ୍ ପ୍ରିଣ୍ଟିଂ ଟାଇମ୍ରେ ଅନ୍ କରିହେବ। Turn on or off for printing ବିଲକୁଲ ହେଇପାରିବ। ପ୍ରିଣ୍ଟିଂ ସମୟରେ ଆପଣ ଅନ୍ ବି କରିପାରିବେ, ଅଫ୍ ବି କରିପାରିବେ। ଆପଣ ଯଦି ଚାହିଁବେ ରଖିପାରିବେ, ଯଦି ଚାହିଁବେ ବନ୍ଦ କରିବେ ତ ବନ୍ଦ ବି କରିପାରିବେ। ଅପସନ୍ ସି କ'ଣ କହିଲା? Turn off for display and printing. ଦୁଇଟି ଯାକରେ ବି ଅଫ୍ କରିପାରିବେ, ଡିସପ୍ଲେରେ ବି ଅଫ୍ କରିପାରିବେ, ପ୍ରିଣ୍ଟିଂରେ ବି ଅଫ୍ କରିପାରିବେ। ତାହେଲେ ଅପସନ୍ ଡି ହେଇଯିବ right answer, all of these. Next question ଦେଖିନେବା। What term describes explanatory text attached to a cell? ଏଠି ଗୋଟେ ସେଲ୍ ଅଛି ଆଉ ତାର ଏକ୍ସଟ୍ରା ଇନଫର୍ମେସନ୍ ଦେବା ପାଇଁ ଆମେ ଗୋଟେ ଆଟାଚ୍ କରିଛୁ ବା କିଛି ଲେଖିଛୁ ତା ବିଷୟରେ, ତ ଆମେ ତାକୁ କ'ଣ କହିବା? କମେଣ୍ଟ କହିବା। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, କମେଣ୍ଟ। ଆମର ଲାଷ୍ଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିନେବା। The formula palette is used to. Formula palette କୋଉଥିପାଇଁ use କରାଯାଏ? ଅପସନ୍ ବି ହେଇଯିବ right answer, create and edit formulas containing functions. Option B right answer. ଠିକ୍ ଅଛି, ଆଜି ପାଇଁ ତ କ୍ୱେଶ୍ଚନ୍ ସରିଯାଇଛି। ଯଦି ଆପଣଙ୍କୁ ଆହୁରି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ ଦରକାର, ତ ବିଲକୁଲ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ। ଯଦି ଆପଣ ଚ୍ୟାନେଲରେ ଫର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।